କେଡୁ ପର୍ବ କୁଇ ସମ୍ପ୍ରଦାୟର ବିଶ୍ୱାସର ପର୍ବ। ମାଟି ମା ସନ୍ତୁଷ୍ଟ ହେଲେ ଭଲ ଫସଲ ଅମଳ ହେବ ବୋଲି ଆଦିବାସୀ ସମ୍ପ୍ରଦାୟର ବିଶ୍ୱାସ ରହିଛି। ସେଥିପାଇଁ ଧାନ ତଳି ପଡ଼ିବା ପୂର୍ବରୁ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ବରିଗୁଡ଼ା ଗ୍ରାମରେ କେଡୁ ପୂଜା ଅନୁଷ୍ଠିତ ହୋଇଯାଇଛି। ବେଶ୍ ଉତ୍ସାହର ସହ ଏହି ପର୍ବ ପାଳନ କରିଛନ୍ତି ଆଦିବାସୀ ସମ୍ପ୍ରଦାୟ। 3 ଦିନ ଧରି ପାଳିତ ହେଉଥିବା ଏହି ପର୍ବର ଶେଷ ଦିନରେ ମଇଁଷି ବଳି ଦିଆଯାଇଥିଲା। ମଇଁଷିକୁ ପୂଜା କରିବା ସହିତ ପିଠା, ହଳଦୀ ଓ ଭାତ ଦିଆଯାଇଥିଲା। ସେହିପରି ପୂର୍ବରୁ ଘଟିଥିବା ଚାଷ ସମ୍ପର୍କିତ ସୂଚନାମାନ ସଙ୍ଗୀତ ମାଧ୍ୟମରେ ବୋଲାଯାଇଥିଲା।
ଆମ ଏଇଟା ଗୋଟେ କେଡୁ ଯାତ୍ରା ଚାଲିଛି। ଏ କାଇଡୁ ଯାତ୍ରା ଆଜିର ନୁହେଁ, କେତେ ଯେ ବର୍ଷ ତାକୁ ଆକଳନ କରି ପାରିବ ନାହିଁ। ଆଜି ଆମେ ଏ ଯାତ୍ରା କରିବା ପାଇଁ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁ କରୁଥିଲେ, ସେ କର୍ମ ଆମେ ଆଜି କରିବାକୁ ଯାଉଛୁ। ତ ଆଜି ଏଇଟା ଗୋଟେ ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ଅନେକ ମା ଭଉଣୀ ଅଛନ୍ତି, ଅନେକ ଭାଇ ଅଛନ୍ତି, ଅନେକ ବାପା ମା, ତ ବହୁତ ଲୋକ, ପୁରାତନ ଲୋକ ମଧ୍ୟ ଆମ ପାଖରେ ଅଛନ୍ତି।
ଆଜି କେଡୁ ପୂଜା ଆମେ କରୁଛୁ। ଏଇଟା ଆମର ବହୁତ ଗାଁ ଲୋକ ଆସିବେ। ସେମାନେ ଏଇଠୁ ସେମାନଙ୍କର ଯେଉଁ ପୂର୍ବପୁରୁଷମାନଙ୍କର ସେ ଭୁଲି ଯାଇଥିଲେ, ସେ ପୁଣି ଆଗାମୀ ଦିନରେ ମଧ୍ୟ କେମିତି ଉପରକୁ ଆସିବ, ତାଙ୍କର ଯେମିତି ଲୋକମାନେ ଜାଣିବେ ଆଦିବାସୀମାନଙ୍କର କେମିତି ଏଇଟା ଗୋଟେ ପରମ୍ପରା ଅଛି ବୋଲିକି ସେମାନେ ଜାଣିବେ, ସେଥିପାଇଁ ଆମେ ଗୋଟେ ଏଇଟା ପରମ୍ପରା ପାଳନ କରୁଛୁ। ଆମର ଯେଉଁ ରାଜନୈତିକ ମଧ୍ୟ ଆସିଛନ୍ତି, ଆମର ପରମ୍ପରା, ଆମର ସୌରବାଟି ଆମର ଯେତିକି ଅଛି, ସେମାନଙ୍କୁ ମହାପୁରୁମାନଙ୍କୁ ଡାକିକି ଆମେ ଏଠି 5ଟା ଆମର ଗୋଟେ ଗ୍ରୁପ୍ ଆସିଛି। ସେଇଟା ହେଉଛି ଆମର ପାଟାଙ୍ଗି, ଆମ କାମାଗୁଡ଼ା, ବରିଗୁଡ଼ା, ଆଉ ଓଡ଼ାସୁଗା, ପକାରୀ। ଏଇ ପକାରୀ ଲୋକମାନଙ୍କୁ ଆମେ ସେଇଠି ପୂଜା ପାଠରେ ସମସ୍ତଙ୍କୁ ସାମିଲ କରିବୁ।
କାହିଁ କେଉଁ କାଳରୁ ଏହି ଅଞ୍ଚଳରେ କେଡୁ ପର୍ବ ପାଳିତ ହୋଇଆସୁଥିଲେ ବି ଗତ 70 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳରେ ପର୍ବ ପାଳନ ବନ୍ଦ ରହିଥିଲା। ତେଣୁ ବହୁ ବର୍ଷ ପରେ ଚଳିତ ବର୍ଷ ଏହି ପର୍ବ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିଲା। ଆଖପାଖ ଗାଁର ଲୋକେ ପର୍ବ ପାଳନରେ ସାମିଲ ହୋଇଥିଲେ। ଅନ୍ୟ ଗାଁର ଲୋକମାନେ ବଳି ହୋଇଥିବା ମଇଁଷିର କିଛି ଅଂଶକୁ ନିଜ ଗ୍ରାମକୁ ନେଇ ପୂଜା କରିଥିଲେ। ଏହି ପୂଜାରେ ଜଳ, ଜମି, ବୃକ୍ଷ ଓ ଲତାକୁ ପୂଜା କରାଯାଇଥାଏ। ଏଥିରେ ଲୋକଙ୍କ ସହ ସମାଜର ମଙ୍ଗଳ ହେବା ସହ ରୋଗ ବ୍ୟାଧି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆଦିବାସୀମାନଙ୍କର ପ୍ରଥା, ସଂସ୍କୃତି, ପରମ୍ପରା ମାନିବାଟା ଆମର କର୍ତ୍ତବ୍ୟ ଆଉ ଧର୍ମ ମଧ୍ୟ। ବର୍ତ୍ତମାନ ବଳି ପୂଜା ଅନୁସାରେ ଆମର ପୋଡ଼ ଦିଆ ଚାଲିଛି, କିନ୍ତୁ ଆଗାମୀ ଦିନରେ କ'ଣ ହେବ କହିହେବ ନାହିଁ। ସେଇଟା ତ ସରକାରଙ୍କର କଥା, ଆଉ ବିଶେଷ କରିକିରି ଚାଲିଛି ଯେହେତୁ ଆମେ ମନା କରିବାର ନାହିଁ।
ବର୍ତ୍ତମାନ ଆମର ପୋଡ଼ ପୂଜା ଚାଲିଛି। ଆମେ ପୋଡ଼ ଆଜି ବଳିଦାନ ମାଟି ମାକୁ ଦେବୁ। ଆମର ପରମ୍ପରା ଏଇଟା ପୂର୍ବରୁ, ମାନେ ଆମର ଆଦିବାସୀ ମାନେ ସାତ ପୁରୁଷରୁ ମାନେ ବୁଢ଼ାମାନେ ଯେଉଁଟା କରିଥିଲେ, ଆମେ ବି ସେଟା କରି କରି ଆସୁ। ଆଉ ବର୍ତ୍ତମାନ ଯେଉଁ ସରକାର କହିଲେ ବି ଆମେ ବନ୍ଦ କରିପାରିବୁ ନାହିଁ। ଆମର ପରମ୍ପରା ଆମେ ବଜାଇ ରଖିବୁ, ସେଟା ସୁନିଶ୍ଚିତ। ମାଟି ମାକୁ ଆମେ କ'ଣ କରୁଛୁ, ମାନେ ହଳ କରୁଛୁ, ତାପରେ ଚାଷବାସ କରୁଛୁ। ଯଦି ଆମେ ସେଟା ମାନେ ବଳି ପୂଜା ନ ଦେବୁ, ଚାଷବାସ ବି ହେଇପାରିବ ନାହିଁ। ମୁଖ୍ୟ କାରଣ ହେଉଛି ସେଟା।
ପୂଜା ସରିବା ପର୍ଯ୍ୟନ୍ତ କୁଇ ସମ୍ପ୍ରଦାୟର ଲୋକେ କୌଣସି ଚାଷ କାମ କରିନଥାନ୍ତି। ପୂଜା ସରିଲା ପରେ ସେମାନେ ନିଜ ନିଜ କ୍ଷେତକୁ ଯାଇ ଚାଷ କାମ କରିଥାନ୍ତି। ପୂଜାରେ ନାଚ, ଗୀତ ଓ ଚାଙ୍ଗୁବାଦ୍ୟରେ ସମସ୍ତେ ଝୁମୁଥିବା ଦେଖିବାକୁ ମିଳିଛି।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଅନ୍ତର୍ଗତ ବାବୁରିଆ ପଞ୍ଚାୟତର ବରେଗୁଡ଼ା ଗାଁରେ ଆମେ ଅଛୁ। ଏଠି ବର୍ତ୍ତମାନ ଆଜି ଚାଲିଛି ଆଦିବାସୀ ପରମ୍ପରା, ଦୀର୍ଘ ବର୍ଷର ଏହି ପାରମ୍ପରିକ କେଡୁ ଯାତ୍ରା, ଯେଉଁଠି ବହୁ ସଂଖ୍ୟାରେ ଆଦିବାସୀ କୁଇ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି, ଯେଉଁମାନେ କି ନିଜର ପରମ୍ପରାକୁ ବଜାୟ ରଖିବା ପାଇଁ ଲୋକଙ୍କଠାରୁ ଶୁଣୁଥିଲେ। ଦୀର୍ଘ 70 ବର୍ଷ ପରେ ଏହି ବରେଗୁଡ଼ା ଗାଁରେ ଏଇ ପାଖାପାଖି 5 ଖଣ୍ଡ ଗାଁର ଅଞ୍ଚଳବାସୀଙ୍କୁ ମିଶାଇ କେଡୁ ଯାତ୍ରା ଅନୁଷ୍ଠିତ ହେଉଛି, ଯେଉଁଠି ଧରଣୀ ପେନ୍କୁ ପୂଜା କରାହେଉଛି, ମାଟି ମାଆକୁ ପୂଜା କରାହେଉଛି। ଯେଉଁମାନେ ଆଜି ବି ବିଶ୍ୱାସ ରଖିଛନ୍ତି ଆଦିବାସୀମାନେ ଯେ ଏହାଦ୍ୱାରା ସେମାନେ ବିଶେଷ ଉପକୃତ ହେଉଛନ୍ତି ଏବଂ ଯେଉଁ ଧରଣୀ ତାଙ୍କୁ ଖାଇବାକୁ ଦେଉଛି, ଯେଉଁ ମାଟି ତାଙ୍କୁ ଖାଇବାକୁ ଦେଉଛି, ସେ ମାଟିକୁ ସେମାନେ ପୂଜା କରୁଛନ୍ତି ଏବଂ ଇଏ ଏକ ପାରମ୍ପରିକ ପୂଜା। ବାଜା ବାଜଣାରେ ଏବଂ ଚାଙ୍ଗୁ ନୃତ୍ୟରେ ସେମାନେ ସମସ୍ତେ ଏବେ ମଜି ଯାଇଛନ୍ତି ନିଜ ଧରଣୀ ମାଆକୁ ପୂଜା କରିବା ପାଇଁ ଏବଂ ଏ ପରମ୍ପରା ଆରମ୍ଭ ହୋଇଛି। ଦୀର୍ଘ 70 ବର୍ଷ ପରେ ଏହି ପରମ୍ପରାକୁ ପୁଣି କିଛି ଉଦ୍ୟୋଗୀ ଉଜ୍ଜୀବିତ କରିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ବରେଗୁଡ଼ାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।